ହେ ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ବିଷୟବସ୍ତୁଟି ହେଲା ଜଣେ ଛାତ୍ର କିମ୍ବା ଛାତ୍ରୀ ଅତି ସହଜ ଓ ସୁନ୍ଦର ଭାବରେ ପ୍ରବନ୍ଧଟିଏ କେମିତି ଲେଖିବ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଏହି ଚ୍ୟାନେଲଟି ଅନେକ ବିଶିଷ୍ଟ ଜ୍ଞାନୀ ପଣ୍ଡିତମାନଙ୍କୁ ନେଇ ଗଠିତ ହୋଇଛି। ମାନବ ସମାଜର ସର୍ବାଙ୍ଗୀନ ଉନ୍ନତି ହେଉଛି ଆମ୍ଭର ଏକମାତ୍ର ଲକ୍ଷ୍ୟ। ଆପଣ ତ ଜାଣନ୍ତି, ଏହି ଦୁନିଆରେ ଯାହା ସବୁ ଅନ୍ୟାୟ ଅତ୍ୟାଚାର ହେଉଛି, ସେହି ସବୁର ମୂଳ କାରଣ ହେଉଛି ଉତ୍ତମ ଶିକ୍ଷାର ଅଭାବ। ସେଥିପାଇଁ ଆମ ଏହି ଚ୍ୟାନେଲରେ ସମସ୍ତ ପ୍ରକାରର ଶିକ୍ଷା ତଥା ଆଧ୍ୟାତ୍ମିକ ଶିକ୍ଷା, ବିଦ୍ୟାଳୟ ସମ୍ବନ୍ଧୀୟ ଶିକ୍ଷା, ବୈଷୟିକ ଶିକ୍ଷା, ପାରିବାରିକ ଶିକ୍ଷା ଆଦି ବିଶିଷ୍ଟ ଜ୍ଞାନୀ ଓ ପଣ୍ଡିତମାନଙ୍କୁ ନେଇ ପ୍ରସ୍ତୁତି ଚାଲିଛି। ସେଥିପାଇଁ ହେ ମହାମାନ୍ୟ, ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜିର ବିଷୟବସ୍ତୁଟି ହେଲା ଜଣେ ଛାତ୍ର କିମ୍ବା ଛାତ୍ରୀ ଅତି ସହଜ ଓ ସୁନ୍ଦର ଭାବରେ ପ୍ରବନ୍ଧଟିଏ କେମିତି ଲେଖିବ। ସର୍ବପ୍ରଥମେ ଆସନ୍ତୁ ଜାଣିବା ପ୍ରବନ୍ଧ କାହାକୁ କୁହାଯାଏ। ଆମ୍ଭମାନଙ୍କର ଚିନ୍ତା, କଳ୍ପନା, ଅନୁଭୂତି, ଅଭିଜ୍ଞତା ଓ ଶିକ୍ଷାକୁ ସଂଗଠିତ ଗଦ୍ୟରେ ମୁଖ୍ୟ ଆସନ ଦେଇ ଶୃଙ୍ଖଳାବଦ୍ଧ ଭାବରେ ପ୍ରକାଶ କରିବା ହେଉଛି ପ୍ରବନ୍ଧ। ଛାତ୍ରଛାତ୍ରୀମାନଙ୍କର ମହାନ ଭବିଷ୍ୟତ ସେମାନଙ୍କର ପ୍ରବନ୍ଧ ଲିଖନରେ ନିହିତ ରହିଛି। ପ୍ରବନ୍ଧ ଲିଖନରେ ଯେଉଁ ଛାତ୍ର ବା ଛାତ୍ରୀ ଯେତେ ଉନ୍ନତି କରିବ, ଭବିଷ୍ୟତରେ ସେ ସେତେ ବଡ଼ ମନୁଷ୍ୟ ହୋଇପାରିବ, ଏହା ତିଳେମାତ୍ର ସନ୍ଦେହ ନାହିଁ। ବିଷୟବସ୍ତୁକୁ ଶୃଙ୍ଖଳିତ ଭାବରେ ପ୍ରକାଶ କରିବା ହେଉଛି ପ୍ରବନ୍ଧର ସର୍ବପ୍ରଧାନ ଚରିତ୍ର। ତେଣୁ ପ୍ରବନ୍ଧରେ ଭାବ ଓ ପ୍ରସଙ୍ଗକୁ ଶୃଙ୍ଖଳାବଦ୍ଧ ଭାବରେ ପ୍ରକାଶ କରିବା ପାଇଁ ସୂଚନା, ସୂଚୀ ଓ ଅନୁଚ୍ଛେଦ ଗୁଡ଼ିକର ବ୍ୟବସ୍ଥା ରହିଛି। ବିଶୃଙ୍ଖଳ ଭାବରେ ଲେଖା ହୋଇଥିବା ପ୍ରବନ୍ଧ ପ୍ରବନ୍ଧ ନୁହେଁ। ପ୍ରବନ୍ଧ ଲେଖିବା ପାଇଁ ଛାତ୍ରମାନଙ୍କୁ ନିଜର ଜ୍ଞାନ ଓ ଚିନ୍ତାର ପରିସର ବୃଦ୍ଧି କରିବାକୁ ହେବ। ଜ୍ଞାନ ବୃଦ୍ଧି ପାଇଁ ଛାତ୍ରଛାତ୍ରୀମାନଙ୍କୁ ବହୁ ପତ୍ରପତ୍ରିକା ପ୍ରତ୍ୟହ ପାଠ କରିବାକୁ ହେବ। ପ୍ରବନ୍ଧରେ ଅକ୍ଷର ଗୁଡ଼ିକ ଯଥାଶକ୍ତି ସୁନ୍ଦର ହେବା ଉଚିତ। ଶବ୍ଦ ଗୁଡ଼ିକ ସବୁ ସ୍ଥାନରେ ସମାନ ଭାବରେ ଛଡ଼ା ଛଡ଼ା ହୋଇ ଏବଂ ଧାଡ଼ି ଗୁଡ଼ିକ ସିଧା ଓ ପରସ୍ପର ଠାରୁ ସବୁ ସ୍ଥଳରେ ସମାନ ଭାବରେ ଛଡ଼ା ଛଡ଼ା ହେବା ଉଚିତ। ପ୍ରବନ୍ଧ ଲେଖିବା ପାଇଁ ଉତ୍ତମ କାଗଜ, ଉତ୍ତମ ସ୍ୟାହି ଓ ଉତ୍ତମ କଲମ ଆବଶ୍ୟକ, କାରଣ ଏଗୁଡ଼ିକ ଉତ୍ତମ ନହେଲେ ଲେଖା ମଳିନ ହୁଏ, ମନ ମଧ୍ୟ ମଳିନ ହୁଏ। ଫଳରେ ପ୍ରବନ୍ଧ ଲେଖାରେ ବିରକ୍ତି ଆସେ ଓ ପ୍ରବନ୍ଧ ଭଲ ହୁଏ ନାହିଁ। ତେଣୁ ଉପକରଣ ଗୁଡ଼ିକ ଯଥାଯଥ ଭାବରେ ସୁନ୍ଦର ହେବା ଉଚିତ। ପ୍ରବନ୍ଧଟିକୁ ପ୍ରଥମେ ରଫ୍ ଖାତାରେ ଲେଖି ତତ୍ପରେ ଫେୟାର ଖାତାରେ ଲେଖିବା ଭଲ। ରଫ୍ ଖାତାରେ ଲେଖିଲା ବେଳେ ମଧ୍ୟ ଉତ୍ତମ କାଗଜ, ଉତ୍ତମ ସ୍ୟାହି ଓ ଉତ୍ତମ ଲେଖନୀ ଆବଶ୍ୟକ। ରଫ୍ ଖାତାରେ ପ୍ରଥମେ ଲେଖିବାର ଉଦ୍ଦେଶ୍ୟ ହେଉଛି, ପ୍ରବନ୍ଧ ଲେଖିବା ସମୟରେ ପରିବର୍ତ୍ତନମାନ ଆବଶ୍ୟକ ପଡ଼ିବା କାରଣରୁ ଯେଉଁ କଟାକଟି ହୁଏ, ଫେୟାର ଖାତାରେ ଲେଖିଲା ବେଳେ ସେହି କଟାକଟି ଅଂଶ ଉଠିଯାଏ ଏବଂ ଫେୟାର ଖାତା ସ୍ଥାୟୀ ଖାତା ହୋଇ ରହେ। ପରୀକ୍ଷାରେ ଲେଖିଲା ବେଳେ ଅବଶ୍ୟ ଏ ନୀତିଟି ପ୍ରୟୋଗ କରିବାର ସୁଯୋଗ ନାହିଁ, କିନ୍ତୁ ପରୀକ୍ଷା ପୂର୍ବରୁ ପ୍ରବନ୍ଧରେ ପ୍ରସ୍ତୁତ ହେବା ନିମନ୍ତେ ଶୁଦ୍ଧ ନକଲ ଗୁଡ଼ିକ ବହୁ ସାହାଯ୍ୟ କରେ। ଛାତ୍ରମାନଙ୍କର ପ୍ରଶ୍ନ ବୁଝି ପ୍ରଶ୍ନର ଆବଶ୍ୟକତା ଅନୁସାରେ ପ୍ରବନ୍ଧଟି ଲେଖିବା ଉଚିତ, ଅର୍ଥାତ୍ ପ୍ରବନ୍ଧଟି ଯଥାର୍ଥ ଲେଖାଯିବା ଆବଶ୍ୟକ। ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି।
ସେଥିପାଇଁ ଏହା ଶୁଣିଲା ପରେ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।